ସମ୍ବାଦିକଙ୍କୁ ଆକ୍ରମଣ। କେନ୍ଦୁଝର ଜିଲ୍ଲାର ଯୋଡ଼ା ପୌରପାଳିକା ଅନ୍ତର୍ଗତ ବଡ଼ ଖବର ଚ୍ୟାନେଲର ପ୍ରତିନିଧି ସତ୍ୟଜିତ ଦାସଙ୍କୁ ରାଜନୈତିକ ଶତ୍ରୁତାକୁ ନେଇ କିଛି ଦୁର୍ବୃତ୍ତମାନେ ଷଡ଼ଯନ୍ତ୍ର କରି ଆକ୍ରମଣ କରିଥିଲେ। ସୌଭାଗ୍ୟବଶତଃ ସାମ୍ବାଦିକ ସତ୍ୟଜିତ ଦାସଙ୍କ ଜୀବନ ବଞ୍ଚିଯାଇଛି, କିନ୍ତୁ ଦୁର୍ବୃତ୍ତମାନେ ତାଙ୍କର ଡାହାଣ ଗୋଡ଼ ଭାଙ୍ଗି ଦେଇଛନ୍ତି। ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏଇଠି ବଡ଼ ପ୍ରଶ୍ନ ଉଠେ ଯେ ରାଜ୍ୟରେ ସାମ୍ବାଦିକମାନଙ୍କୁ କ'ଣ ପାଇଁ ଆକ୍ରମଣ କରାଯାଉଛି? ଜଣେ ସାମ୍ବାଦିକ କେତେ ଯେ କଷ୍ଟରେ ଖବର ଯୋଗାଡ଼ କରିଥାଏ ଏବଂ ଜନତାଙ୍କ ପାଇଁ ସଦାସର୍ବଦା ନିସ୍ୱାର୍ଥପର ହୋଇ କାମ କରିଥାଏ, ତାହା ଜନସାଧାରଣମାନେ ଜାଣି ରଖିବା ଉଚିତ। କାହିଁକି ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି? ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସୁରକ୍ଷା କ'ଣ ପାଇଁ ଦେଉନାହାନ୍ତି? ଆମ ସମ୍ବିଧାନରେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କୁହାଯାଏ, କିନ୍ତୁ ଆଜି ଏଠି ସାମ୍ବାଦିକମାନେ ସୁରକ୍ଷିତ ନାହାନ୍ତି। ଏଠାକାର ପ୍ରଶାସନ କରୁଛି କ'ଣ? ଯଦି ଆଗାମୀ ଦିନରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ସମସ୍ତ ସାମ୍ବାଦିକମାନେ ରାସ୍ତା ଅବରୋଧ କରିବା ସହିତ ଜୋରଦାର ଆନ୍ଦୋଳନ କରିବେ।
କ'ଣ ହେଇଛି ଘଟଣା, କ'ଣ କହିବେ?
ମୁଁ ଆଜ୍ଞା, ମୁଁ ହେଉଛି ସତ୍ୟଜିତ ଦାସ, ବଡ଼ ଖବର ନ୍ୟୁଜ୍ ଚ୍ୟାନେଲର ଯୋଡ଼ା ପ୍ରତିନିଧି। ମୋତେ ଫୋନ୍ ଆସିଲା, ଗୋଟେ ବିଜୟ ମହାକୁଡ଼ ବୋଲି ପିଲାଟେ ଫୋନ୍ କଲା ମୋତେ, ଯୋଡ଼ାର ଯେଉଁ ଅଛି ଫିଲ୍ମ ହଲ୍ ପାଖକୁ ଡାକିଲା। ତ ମୁଁ କହିଲି କ'ଣ ହେଇଛି, କ'ଣ ପାଇଁ ଡାକୁଛ? କହିଲା ନାଇଁ, ଏଇଠି ଟିକେ ଆସ, ଟିକେ କାମ ଅଛି। ମୁଁ କହିଲି ବସଷ୍ଟାଣ୍ଡକୁ ଆସୁନ। କହିଲା ନା, ତୁମେ ଏଇଠିକି ଆସ, ଏଇଠି ଦେଖିବ, ଏଇଠି ହେବ ସେ କାମଟା। ତ ସେଠୁ ମୁଁ ଗଲି। ମୁଁ ଭାବିଲି କିଛି ବୋଧେ ନ୍ୟୁଜ୍ ଅଛି ବୋଧେ। ତାପରେ ସେଠୁ ଗଲାବେଳକୁ ସେଠି ସେମାନେ ଝଗଡ଼ା ହେଉଥିଲେ।
କାହା ସହିତ ଝଗଡ଼ା?
ସେମାନେ ଜଗନ୍ନାଥ ପାଣିଗ୍ରାହୀ ବୋଲି ପିଲାଟାକୁ ପିଟୁଥିଲେ। ତ ମୁଁ ସେଠୁ କହିଲି କି କ'ଣ ପାଇଁ ପିଟୁଛ ବୋଲି କହିକି ଛଡ଼େଇଲା ବେଳକୁ ମୋତେ ସେଠୁ ଆସିକି ହଠାତ୍ କିନା ଆକ୍ରମଣ କଲେ। ତ ସେ ଯେଉଁ ରିପୁନ।
କିଏ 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 ଆକ୍ରମଣ କଲେ?
ବିଜୟ ମହାକୁଡ଼, ରିପୁନ ଯିଏ ମୋ ଗୋଡ଼ଟାକୁ ପୁରା ଭାଙ୍ଗିଦେଲା ମାରିକିରି। ମୁଁ ସେଠି ତଳେ ପଡ଼ିଗଲି। ତାପରେ ମୋ ପୋଲିସ ବାଲା ଖବର ଦେଲେ ଲୋକମାନେ ପୋଲିସ ବାଲାଙ୍କୁ। ପୋଲିସ ବାଲା ଆସିକି ମୋତେ ପୁଣି ନେଇକିରି ହସ୍ପିଟାଲ ଆସିଲେ।
ସେ ରିପୁନ କିଏ?
ରିପୁନ ହେଉଛି ଯିଏକି ତାର ନାଁରେ ଦୁନିଆ ଅପରାଧିକ ମାମଲା ଅଛି, ମାରପିଟ କେସ୍ ହଉ, ମର୍ଡ଼ର କେସ୍ ହଉ, ଅନେକ ଗୁଡ଼ିଏ ଅଛି। ଅଞ୍ଚଳ ଗୋଟେ ଆଣ୍ଟି ସୋସିଆଲ ବୋଲି ଜାଣିଛନ୍ତି ସମସ୍ତେ। ସିଏ ହିଁ ମୋତେ ସେଠି ଗୋଡ଼ଟା ଭାଙ୍ଗିଦେଲା। ଆଉ ବିଜୟର ବି ଅଛି ମାମଲା ଦୁନିଆ। ତାପରେ ମୁଁ ଏବେ ହସ୍ପିଟାଲରେ ଅଛି, ମୋ ଗୋଡ଼ଟା ଭାଙ୍ଗିଛି। ତ ଏଠି ତ ହେଇପାରିବ ନାହିଁ, ମୋତେ କଟକ କି ଭୁବନେଶ୍ୱର ଯିବାକୁ ପଡ଼ିବ, ଯେହେତୁ ପ୍ଲେଟ୍ ପଡ଼ିବ।
ଆଚ୍ଛା, ଏ ବାବଦରେ ଆପଣ ଥାନାରେ କିଛି?
ହଁ, ଏ ବାବଦରେ ମୁଁ ଥାନାରେ ଲିଖିତ ଦେଇଛି। ଆଉ ଯେଉଁ ଥାନା ବାଲା ଆସିଥିଲେ ମୋତେ ନେଇକିରି, ସେମାନଙ୍କ ହାତରେ ବି ମୁଁ ଲେଖିକିରି ଦେଇଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।